ଭୂତ ପ୍ରେତକୁ ବିଶ୍ୱାସ କରୁନଥିବା ମଣିଷ ଭିତରୁ ମୁଁ ହେଉଛି ଜଣେ। ହଠାତ୍ କୌଣସି ଗୋଟେ କାମ ପାଇଁ ମୋତେ ଗାଁକୁ ଆସିବା ପାଇଁ ପଡ଼ିଲା। ସେଥିପାଇଁ ମୋତେ ଭୁବନେଶ୍ୱରରୁ ବାଲେଶ୍ୱରକୁ ଟିକେଟ୍ କାଟିବାକୁ ପଡ଼ିଲା ଟ୍ରେନରେ। ରାସ୍ତା ଜାମ୍ ଥିବା ଯୋଗୁଁ ଲାଇନ୍ କ୍ଲିୟର ହେଇପାରୁନଥିଲା। ଟ୍ରେନ୍ଟି ମଧ୍ୟ ବହୁତ ବିଳମ୍ବ କରୁଥାଏ। ରାତି ପ୍ରାୟ 12:30 ସମୟରେ ମୁଁ ସୋର ଷ୍ଟେସନରେ ଓହ୍ଲେଇ ପଡ଼ିଥିଲି। ଭାବୁଥିଲି ଷ୍ଟେସନର ମୁଖ୍ୟ ଗେଟ୍ ଦେଇ ମୁଁ ଘରକୁ ଯିବି। ଆଉ ପୁଣି କ'ଣ ହେଲା, ମୁଁ ହଠାତ୍ ଭାବିଲି ଟ୍ରାକ୍ ପଟେ ଦେଇ ଘରକୁ ପଳେଇଗଲେ ବୋଧହୁଏ କମ୍ ସମୟ ଲାଗିବ। ସେଥିପାଇଁ ମୁଁ ଟ୍ରାକ୍ରେ ଚାଲିବାକୁ ଲାଗିଲି। ଆଖପାଖରେ କେହି ବି ଲୋକ ଦେଖାଉନଥାନ୍ତି। ମୁଁ ଟ୍ରାକ୍ ଉପରେ ଚାଲି ଚାଲି ଚାଲୁଥାଏ। ହଠାତ୍ କିଛି ବାଟ ଗଲା ପରେ ମୋ ସାଇଡ଼ରେ ଗୋଟେ କିଛି ଚାଲିଯିବା ପରି ଲାଗିଲା। ମୋତେ ଟିକେ ଅଲଗା ଲାଗିଲା। ହଠାତ୍ ମୋ ପଛକୁ ବୁଲି ଦେଖିଲି, କାହିଁ କିଛି ବି ନାହିଁ ତ। ପୁଣି ମୁଁ ଆଗକୁ ଅନେଇ ଚାଲିବାକୁ ଲାଗିଲି। ପୁଣି ଥରେ ବୁଲିକି ଦେଖିଲି, ଆଶ୍ଚର୍ଯ୍ୟର କଥା, କେହି ବି ନାହାନ୍ତି। ପୁଣି ମୁଁ ଚାଲିବାକୁ ଲାଗିଲି, କେହି ବି ଦେଖାଯାଉନଥାନ୍ତି। ହଠାତ୍ ମୁଁ ବ୍ରିଜ ପାଖରେ ଜଣେ ଲୋକକୁ ଦେଖିବାକୁ ପାଇଲି। ପଚାରିଦେଲି, ଭାଇ, ଆଜି ଜିବି କଲୋନୀ ଆଡ଼େ ଯିବେ? ଲୋକଟି କହିଲା, ଆରେ ହଁ, ମୁଁ ସେ ଜିବି କଲୋନୀ ପାଖରେ ରହୁଛି। ଏମିତି କଥାବାର୍ତ୍ତା ଭିତରେ ମୁଁ ଆଗେ ଆଗେ ଚାଲିଥାଏ ଆଉ ସେ ପଛେ ପଛେ ଚାଲିଥାନ୍ତି। ହଠାତ୍ ମୁଁ ଟିକେ ପଛେଇ ଗଲି ଆଉ ସେ ମୋ ଆଗେ ଆଗେ ଚାଲିଲେ। ମୋ ନଜର ପଡ଼ିଗଲା ତାଙ୍କ ପାଦ ଉପରେ। ପାଦଟି ଜମାରୁ ମାଟି ଦେହରେ ଲାଗୁନଥାଏ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ପୁରା ଡରି ଯାଇଥିଲି। କ'ଣ କରିବି କିଛି ବି ଭାବି ପାରୁନଥିଲି। ଦୌଡ଼ି ପଳେଇଯିବା ପାଇଁ ଚେଷ୍ଟା କଲି। ଏ କ'ଣ, ସେ ଲୋକଟି ମୋ ପଛେ ପଛେ ମଧ୍ୟ ଦୌଡ଼ି ଦୌଡ଼ି ଆସୁଥାଏ। ହଠାତ୍ ମୁଁ ଗୋଟେ ଉପାୟ ଚିନ୍ତା କଲି। ବିପଦ ସମୟରେ କେବଳ ବଜରଙ୍ଗବାଲିଙ୍କର ମନ୍ତ୍ର ଜପିବା। ଆଉ ମୁଁ ମଧ୍ୟ ମନ୍ତ୍ର ଜପିବାକୁ ଆରମ୍ଭ କଲି।
ନିଜ ମନ ମୁକୁର ସୁଧାର, ବରନଉଁ ରଘୁବର ବିମଲ ଯଶ, ଯୋ ଦାୟକ ଫଲ ଚାର, ବୁଦ୍ଧିହୀନ ତନୁ ଜାନିକେ।
ସଙ୍ଗେ ସଙ୍ଗେ ସେ ଆତ୍ମାଟି ମୋ ଆଗରୁ ଉଭେଇଗଲା। ସେଇ ଭୟଙ୍କର ରାତିରେ ମୁଁ ମୋ ଘରେ ଯାଇ ପହଞ୍ଚିଗଲି ଆଉ ଘରେ ସମସ୍ତଙ୍କୁ ଏକଥା ଜଣେଇଲି। ଆଉ ପରଦିନ ସକାଳେ ମୁଁ ସେଇ ଟ୍ରେନ୍ ଲାଇନ୍ ପାଖରେ ଥିବା ବସ୍ତି ଲୋକଙ୍କୁ ପଚାରିଲି। ବସ୍ତିରେ ଗୋଟେ ବୁଢ଼ା ଲୋକ ଦେଖାଗଲା। ମୁଁ ତାକୁ ରାତିରେ ଘଟିଥିବା ସବୁଯାକ ଘଟଣା ଜଣେଇଲି। ଆଉ ସେ ବୁଢ଼ା ଲୋକଟି କହିଲା, ଏଠି ଗୋଟେ ଭୟଙ୍କର ପ୍ରେତାତ୍ମା ପ୍ରତ୍ୟେକ ଦିନ ରାତିରେ ଏପଟେ ଯିବା ଆସିବା କରେ। ଆଉ ସେଇଦିନ ମୁଁ ଜାଣିଗଲି ପ୍ରେତ ଆତ୍ମା ବୋଲି ଗୋଟେ ଜିନିଷ ଦୁନିଆରେ ଅଛି। ଆଉ ଯଦି ଆମେମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, ତାହେଲେ ଦୁନିଆରେ କୌଣସି ଶକ୍ତି ବି ଆମ ପାଖ ପହଞ୍ଚି ପାରିବନି। ଆଉ ହଁ, ଜଗୁ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।